ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗ୍ସି, ତାର୍ ସାଙ୍ଗେ ସାଙ୍ଗେ ଭିଡ଼ିଓଟା ଷ୍ଟାର୍ଟ କର୍ମା। ଚାଲନ୍ ଚାଲନ୍ ଜଲ୍ଦି ଜଲ୍ଦି। ଆରୁ
ସୋ ଫ୍ରେଣ୍ଡସ୍, ମୁଇଁ ପହଲା ଆସିଗଲି ପୂଜା ଘରକେ। ଆରୁ ଇନ ଏବେ କିନି ମୁଇଁ ପୂଜା ଥରେ କରି ପକାମି। କହେସନ୍ କିନି, ଦିଦି ତମେ ପୂଜା ନାଇଁ କର କେଁ ବୋଲିକରି। ମୁଇଁ ପୂଜା କରସି, ଲେକିନ୍ ଦିନ ବାର ଭଲ୍ ମନ୍ଦ ଦେଖିକରି ପୂଜା କରସି। ହେନ୍ତା ସବୁଦିନ ପୂଜା ନାଇଁ କରେ, ସକାଲେ ସନ୍ଧ୍ୟାରେ ଏନ୍ତା ପୂଜା ନାଇଁ କରେ। ବସ୍ କେବେ କେବେ ଭଲ୍ ଦିନ ଦେଖିକରି ପୂଜା କରସି। ଯେନ୍ତାକି କାଲି ଥିଲା ଦେବସ୍ନାନ ପୂର୍ଣ୍ଣିମା, ଆରୁ ମୁଇଁ କାଲି ପୂଜା ପାଠ କିଛି ବି ନାଇଁ କଲି ନା। ତ ଭାବଲି ଆଜି ରଜ ଅଛେ, ତ ଦିନ ବି ଭଲ୍ ଅଛେ, ତ ଘାଏ ପୂଜା ଟିକେ କରି ପକାସି। ତାର୍ପରେ ଆଜି ଶୁଭାଶୁଭ ଟିକେ ଆମର୍ ଦିନଟା ଷ୍ଟାର୍ଟ କର୍ମି ବୋଲି। ଆରୁ ଆଜି କିନି ମୁଇଁ ଚା ନାସ୍ତା କିଛି ବି ନାଇଁ ବନାବାର୍ ତାଲ୍, ତ ସେଥିର୍ଲାଗି ଭାବଲି ଯେ ପୂଜା ଟିକେ କରି ପକାସି, ପରେ ଯାଇକରି ଚା ନାସ୍ତା ବନାମି ବୋଲି। ଆରୁ କିନି ମୁଇଁ ଜଲ୍ଦି ଜଲ୍ଦି ସକାଲୁ ଉଠଲି, କାମ୍ କବାର୍ ସବୁ ସାରିଦେଲି। ତାପରେ ମୁଇଁ ଗାଧି ପକାଲି। ଗାଧି କରି ଏବେ ଯାଇକରି ପୂଜା କରି ସାରିଲା ପରେ ଜାଣା ବି ମୁଇଁ ବନାମି କି ଜାଣା ବି କର୍ମି। ତ ଆଜିର ସ୍ପେସିଆଲ୍ କାଣା ଅଛି, ଆପଣମାନେ ତ ଥମ୍ବନେଲ୍ରୁ ଦେଖିକରି ଜାନି ଯାଇଥିବେ ନା। ତ ଚାଲନ୍ ଫେର୍ ଆଜି ଭିଡ଼ିଓଟା ଆମେ ଷ୍ଟାର୍ଟ କର୍ମା। ଆର୍ ମୁଇଁ ପୂଜା ଟିକେ କରିଦେସି, ଆପଣମାନେ ବି ଟିକେ ଦର୍ଶନ କରି ପକାନ୍ ମୋର୍ ଭଗବାନର। ତ ଇନ ତ ହେନ୍ତା କିଛି ବି ମୁଇଁ ଭଗବାନ ନାଇଁ ରଖବାର୍ ବଲ ତ, ଲେକିନ୍ ସବୁ ଭଗବାନ କେନେ ପୂଜା କରନ୍ ନା, ଯେନ୍ ଯେନ୍ ଭଗବାନକେ ମାନସୁଁ ସେ ସେ ଭଗବାନକେ ପୂଜା କରସୁଁ। ଆରୁ ତ ସାରଲି ମୁଇଁ ପୂଜା କରି। ତ ଇନ ଦେଖନ୍, ମୁଇଁ ଉଷୁନା ଚାଉଲ୍ ଗୁଟେ କପ୍ ନେଇଛେଁ, ଆରୁ ଏଇଟା କିନି ରାତିରେ ବତରେଇ ଦଉଛେଁ ମୁଇଁ। ତାର୍ପରେ ଅଧାରୁ ଅଧା ବିରି ନେଇଛେଁ, ଏଟାକେ ମୁଇଁ ଏବେ ବତରେଇ ଦେମି ପାଏନ୍ ଦେଇକରି ବଲ ତ। ଆରୁ ଚାଉଲ୍ ବଡ଼ା ବନାମୁ, ଯେନ୍ଟାକି ଆମର୍ ସମ୍ବଲପୁରର ବରଗଡ଼ର ଫେମସ୍ ଚାଉଲ୍ ବଡ଼ା। ତ ଇଟା ହେଇଗଲା ସକାଳର ଟାଇମ୍, ଆରୁ ରାତି ବତରେଇ ଦେଇଥିଲି। ତ ଏବେ କିନି ଇଟାକେ ଧୋଇ ଧୋଇ ପକାମି। ଆରୁ ପାଏନ୍ ତ ପଲେଇ ଯାଇଥିଲା ନା ବୋଲେ ତ ମୁଇଁ ଛିନି କରି ରଖିଥିଲି, ମାନେ ଯେନ୍ ଟବ୍ ନାଇଁ କେଁ, ସେଟାକେ ସଫା କରି ଧୋଇଦେଲି ଆରୁ ସେନ ଛିନି କରି ରଖିଥିଲି। କେତେ ପାଏନ୍ ଘିଚି ଘିଚି ଧୋଇମି କିନି କହ, ତ ହେଥିର୍ଲାଗି ଗୁଟେ ଟବ୍ ଛିନି କରି ରଖିଦେଇଥିଲି। ଆରୁ ଇନ କିନି ସବୁକେ ଧୋଇ ପକାମି, ମାନେ ତିନ୍ ଚାର୍ ବୁଲ୍ କି ପାଞ୍ଚ ବୁଲ୍ ଏନ୍ତା ତ ଧୋଇବାକେ ପଡ଼୍ସି ଏଖା। ଜାନିଛନ୍ ତ କେତେ ମଇଲା ହେଇଥିସି ଯେ। ତ ଆରୁ ପୁରା କାଞ୍ଚ ବାଗି କିନି ସଫା ନାଇଁ ଦିଶିଲେ ମତେ ଭଲ୍ ନାଇଁ ଲାଗେ, ଜାନିଛନ୍ ତ। ହେଥିର୍ଲାଗି କିନି ମୁଇଁ ଇଟାକେ ସଫା କରିକିନା ଧୋଇ ପକାମି। ଦୁଇ ଚାର୍ ବୁଲ୍, ପାଞ୍ଚ ବୁଲ୍, ଯେତେ ବୁଲ୍ ବି ହଉନି କେଁ ଧୋଇ ପକାମି। ଆର୍ ସେ ଚୁପା ବାଲା ବିରି ଭଲ୍ ଲାଗ୍ସି କେନ୍ତା ବିନା ଚୁପା ବାଲା ବିରି ଭଲ୍ ଲାଗ୍ସି? ମତେ ତ ଚୁପା ବାଲା ଭଲ୍ ଲାଗ୍ସି, ଲେକିନ୍ ଧୋଇବାକେ ଟିକେ ଝଞ୍ଝଟ୍ ବୋଲିକରି ଇ ବିରିଟା ବତରେଇ ଦେସି ବୋଲେ ତ। ଲେକିନ୍ ଇଟା ସିଟୋ ନାଇଁ କି ପିଟୋ ନାଇଁ, କେନ୍ତା କିଛି କିଛି ବି ଭଲ୍ ନାଇଁ ଲାଗେ, ମାନେ ସେ ପୁରା ସେ ଖାଲି ଅବକା ଚଉଲ୍କେ ହେଇଗଲା ବାଗି। ଲେକିନ୍ ଯେନ୍ ଚୁପା ବାଲା ବିରି କିନି ସେଥି ସ୍ମେଲ୍ ଯେନ୍ ନାଇଁ ଆଏସି ବିରିର, ହେଟା ବହୁତ ବଢ଼ିଆ ଲାଗ୍ସି ନା। ଆରୁ ଲାଗ୍ସି ବି ଯେ କିଛି ଗୁଟେ ବିରିର ବନିଛେ ଆଜି ଘରେ, ଟିକେ ସ୍ମେଲ୍ ମସ୍ତ ପୁରା ସ୍ୱାଦିଷ୍ଟ ସ୍ୱାଦିଷ୍ଟ ବାସୁଛେ ବାଗି ନାଇଁ ଲାଗ୍ସି। ତ ଆଜି ସାୟଦ୍ ଗଲା ବର୍ଷ ମୁଇଁ ଥରେ ବନେଇଥିଲି ଚାଉଲ୍ ବଡ଼ା, ତ ସେତେବେଲେ ଏତେ କିଛି ମୁଇଁ ନାଇଁ ଜାନିଥିଲି ଆରୁ ଏତେ କିଛି ତାମ୍ ଝାମ୍ ବି ନାଇଁ ବନଉଥିଲି। ଲେକିନ୍ ଇଥର କିନି ମସ୍ତ ପୁରା ଆମର୍ ଯେନ୍ ବରଗଡ଼ର ପୁରା ଫେମସ୍, ସମ୍ବଲପୁରର ଯେନ୍ ଫେମସ୍ ଚାଉଲ୍ ବଡ଼ା, ସମସ୍ତଙ୍କର ପସନ୍ଦ ଚାଉଲ୍ ବଡ଼ା, ଯେନ୍ଟାକି ଆଜି ଆମେ ରଜରେ ସ୍ପେସିଆଲ୍ ବନାମା। ସମସ୍ତେ ତ ମୁଆଁ ପିଠା ବନାସନ୍, ଟଠା ପିଠା ବନାସନ୍, ପୋଡ଼ ପିଠା ବନାସନ୍, ଲେକିନ୍ ଆମେ କିଛି ଅଲଗ୍ ବନାମା ଆର୍ ଆମେ ବନାମା ଚାଉଲ୍ ବଡ଼ା। ତ ଇନ ମୁଇଁ ଏମେ କରି ଧୋଇଦେଲି, ଯେନ୍ ଗୁଡ଼ି ମାନେ ଥିସି କିନି ସେ ସବୁକେ ସଫା କରି ପୁରା ଧୋଇଦେଲି। ତାର୍ ପରେ ଇନ ଦେଖନ୍, ପୁରା କେତେ ବଢ଼ିଆ ପୁରା ସଫା ହେ କରି ଧୋଇଦେଲି ନା। ଆରୁ ଉଷୁନା ଚଉଲ୍ କିନି ତ ସେଥିର୍ଲାଗି ଟିକେ ମଇଲା ଟାଇପ୍ର ଦିଶ୍ବା ଏଖା, ପୁରା ଧୋବ୍ ତ ନାଇଁ ଦିଶେ, କାରଣ ଉଷୁନା ଚଉଲ୍ ଏ। ତ ଇଟାକେ ମୁଇଁ ଏବେ ଗ୍ରାଇଣ୍ଡିଙ୍ଗ କରି ପକାମି, ପୁରା ଥିକ୍ କରି ବାଟ୍ମି, ଯେନ୍ତାକି ପୁରା ମୁଟା। ତାପରେ ଯଦି ପାଏନ୍ ଲାଗ୍ବା କିନି ସେ ହିସାବରେ ପାଏନ୍ ଦେମି, ଲେକିନ୍ ପୁରା ମୁଟା କରି ବାଟ୍ମି। ଆରୁ ହେଇଯାଏସି ବାଟି, ଆଘ ନାଇଁ ହଉଥିଲା, ଆଗ ଯେନ୍ ଗ୍ରାଇଣ୍ଡର୍ ଥିଲା ସେଥି ନାଇଁ ହଉଥିଲା। ତ ଫ୍ରେଣ୍ଡସ୍, ଇନ ଦେଖନ୍, ବାଟି କରି ଆନ୍ଲି ନା, ଆର୍ ପୁରା କେତେ ଗାଠୁଆ କରି ବାଟିଛେଁ ପୁରା ପୁରି, ମାନେ ଏତ୍କି ବତରେ ଯେତେ ମୁଟା ଯେ କିନି ଦେଖ, ଗ୍ରାଇଣ୍ଡର୍ ଜାର୍ରୁ ବି ନାଇଁ ପଡ଼ୁଛେ, ଏତ୍କି ମୁଟା। ଇନ ତ ପାଏନ୍ ଦେବାକେ ନିହାତି ପଡ଼ବା, ଯଦି ପାଏନ୍ ନାଇଁ ଦେମି ବେଲେ ତ ବରା ହିଁ ନାଇଁ ବନେ କହ କିନି। ତାର୍ ପରେ ଫ୍ରେଣ୍ଡସ୍, ଇନ ଏଟାକେ ମୁଇଁ କାଢ଼ି ଦଉଛେଁ। ଆରୁ କିନି ପୁରା ଏତେ ମୁଟା କିନି ଚାମଚରେ ବି କାଢ଼ି ନାଇଁ ହଉଥିଲା। ତାପରେ ମୁଇଁ ହାତେ କାଢ଼ଲି ମାନେ ସବୁକେ, ଆରୁ ତାପରେ ଖଲଖଲି କରି ପାଏନ୍ ଟିକେ ବି ଦେଇଦେମି ବଲ ତ। ତ ଇନ କିନି ବସ୍ ଚାଉଲ୍କେ ଆର୍ ବିରିକେ କରି ବାଟି ଦେଇଛେଁ। ଆରୁ ଇନ କିନି ଏବେ ଦେମି ବେସନ୍। ଆରୁ ବେସନ୍ରେ, ହଁ, ଆରୁ ଇନ କିନି ବାଟ୍ଲା ବେଲ୍କେ ମୁଇଁ ଅଦା ଇଞ୍ଚି ଆରୁ କଞ୍ଚା ମିର୍ଚା ତିନ୍ ଚାରିଟା ଏନ୍ତା ଦେଇଥିଲି, ଯେନୁ କି ଯେନ୍ ବରାର ଟେଷ୍ଟ ଟିକେ ବଢ଼ି ଯାଏସି। ଆପଣମାନେ ଟ୍ରାଏ କରିବେ ଯଦି କେବେ ଟ୍ରାଏ ନାଇଁ କରବାର୍ ବେଲେ ବୋଲ ତ। ଆରୁ ଯେନ୍ମାନେ ବି ଖାଇଛନ୍ କିନି, ସେମାନେ କମେଣ୍ଟ କରିବେ ଯେ ଅଦା ଆରୁ ମିର୍ଚା ଦେଇକରି ଗ୍ରାଇଣ୍ଡିଙ୍ଗ କଲେ ଭଲ୍ ମାନେ ଲାଗ୍ସି କି ନାଇଁ ଯେ। ତାପରେ ଇନ କିନି ଟିକେ ଖଲଖଲେଇ କରି ପାଏନ୍କେ ମୁଇଁ ଦେଇଦେଲି। ଆରୁ ହଁ, ଟିକେ ଇଟାକେ ଫେଣ୍ଟି ଦେମି, ଯେନ୍ତାକି ଟିକେ ମାନେ ଭଲ୍ ଫ୍ଲଫି ବନିଯିବା। ତାର୍ପରେ ଇନ ନୁନ୍ ଟିକେ ଦେଲି। ତାପରେ ଜଷ୍ଟ ଟିକେ ନାକ ସୁଢ଼ା ଦେବି ବୋଲ ତ। ଆରୁ ମତେ ଟିକେ ଶାନ୍ତି ନାଇଁ ମିଲେ ସୁଢ଼ା ଟିକେ ନାଇଁ ଦେଲେ। ଲେକିନ୍ ଆପଣମାନଙ୍କର ଇଚ୍ଛା, ଯଦି ନାଇଁ ଦେବେ ବୋଲେ ନାଇଁ। ଲେକିନ୍ ଜଷ୍ଟ ଗୁଟେ ପିଞ୍ଚ, ବେଶୀ ନାଇଁ, ଗୁଟେ ପିଞ୍ଚ। ବେଶୀ ଦେଲେ ଫାଟି ବି ଯାଇପାରେ। ତ ହେଥିର୍ଲାଗି ଗୁଟେ ପିଞ୍ଚ ଦେମି। ତାପରେ ଭଲ୍ କରି ଟିକେ ଫେଣ୍ଟି ଦେମି, ଯେନ୍ତାକି ପୁରା ମାନେ ଫ୍ଲଫି ବନିଯିବା ହେନ୍ତା। ତ ହିନ ଦେଖନ୍, ତାପରେ ତେତେଲ୍ ଚଟନି ବନାମା ଆମେ ମସ୍ତ ଟେଷ୍ଟି ଟେଷ୍ଟି। ତ ତେତେଲ୍ ଚଟନି ଲାଗି ମୁଇଁ ଇନ କିନି ତେତେଲ୍କେ ଫୁଲେଇ ଦେଇଥିଲି, ଆର୍ ସେଟାକେ ଏବେ ଚଟକି ଦେମି। ଆର୍ ଯେନ୍ ତାର୍ ଚୁପା ମାନେ ଥିବା କିନି, ଚୁପା ସେ ବୋଲସି, ସେ ମଞ୍ଜି ଯେନ୍ ନାଇଁ ଥିସି, ତ ସେ ମଞ୍ଜିକେ କାଢ଼ିଦେମି ବୋଲ ତ। ଆରୁ ସେ ଯେନ୍ ତାର୍ ପାଏନ୍କେ, ତେତେଲ୍ର ପାଏନ୍, ଯେନ୍ଟାକି ବରା ସାଙ୍ଗେ, ଚଉଲ୍ ବରା ସାଙ୍ଗେ ତେତେଲ୍ ଝୋଲ୍ ଭଲ୍ ନାଇଁ ଲାଗ୍ସି? ତ ସେଟା ଆରୁ ତ ଇନ ଧନିଆ ପତର୍, ଲେସୁନ୍, ତାପରେ ଅଦା ନାଇଁ ଦିଏ ମୁଇଁ, ଅଦା ଭଲ୍ ନାଇଁ ଲାଗେ ମତେ। ବସ୍ ଖାଲି କେଁ କେଁତି ବାଟ୍ଲେ ଭଲ୍ ଲାଗ୍ସି, ଏନ୍ତା ଯେନ୍ତାକି ପକୋଡ଼ିରେ, ବରାରେ, ବିରି ବଡ଼ାରେ, ଏନ୍ତା ଜିନିଷ୍ ମତେ ଭଲ୍ ଲାଗ୍ସି ବଲ ତ। ଆରୁ ମୁଇଁ କେବେ ବି ସିଙ୍ଗଡ଼ା ନାଇଁ ବନାବାର୍ ନା, ମୋର୍ ଚ୍ୟାନେଲ୍ରେ ଆଏଜ୍ ତକ୍ ସିଙ୍ଗଡ଼ା ନାଇଁ ବନାବାର୍। ତ ସିଙ୍ଗଡ଼ାର ରେସିପି ଆପଣମାନେ ଦେଖ୍ବାର୍ ଲାଗି ଚାହୁଁଛନ୍ କେଁ, କମେଣ୍ଟ କରିବେ, ମୁଇଁ ବି ବନାବାର୍ ଲାଗି ଚାହୁଁଛେଁ। ତ କମେଣ୍ଟ ନାଇଁ କଲେ ବି ବନାମି ଏଖା। ତ ଇନ ଯେନ୍ଟା ଦେବାର୍ ଥିଲା, ମିର୍ଚା, ଲେସୁନ୍, ଅଦା, ଇଟା ସବୁ ଦେଲି, ବନେଇ ପକାଲି। ତାପରେ ଏବେ ପାତଲଘଣ୍ଟା ଚଟନି ବନାମି ବଲ ତ। ଦେଖନ୍, କେତେ ବଢ଼ିଆ ପୁରା ଥିକ୍ ଥିକ୍ ଚଟନି ବନିଛେ, ସୁପର୍ ଟେଷ୍ଟି ଲାଗ୍ସି ମୁଇଁ ଯେନ୍ଟା ଚଟନି ବନାସି ସେଟା। ତ ହେଇ ସମାନ ଏଖା ଲେସୁନ୍, ଅଦା, ସରି, ଲେସୁନ୍, ପାତଲଘଟା, ଧନିଆ ପତର୍, ନୁନ୍, ଚିନି, ଯେନ୍ଟାକି ତେତେଲ୍ ଚଟନିରେ ଦେଇଥିନି ସେଟା ହିଁ। ଆରୁ ସେଟାକେ ବସ୍ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଥିନି ତେତେଲ୍ ପାଏନ୍ ଟିକେ ଦେଇକରି, ଆର୍ ସେନ ରୁକି ଦେଇଥିଲି, ବସ୍ ଏତ୍କି, ଆର୍ କିଛି ନାଇଁ। ଆର୍ ଇଟାକେ ବି ପାତଲଘଣ୍ଟା ଦେବି, ଆରୁ ଇଟାକେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେମି ପାଏନ୍ ଦେଇକରି, ଯେନ୍ତାକି ଟିକେ ବେଶୀ ଥିକ୍ ନାଇଁ ହେବା ବଲ ତ। ତ ଚାଲନ୍ ଫେର୍ ମୁଇଁ ଝଟ୍ ସେ ଗ୍ରାଇଣ୍ଡିଙ୍ଗ କର୍ସି, ଝଟ୍ ସେ ବନେଇ ପକାସି। ଆରୁ ଇନ ନୁନ୍ ଚିନି ବି ଦେମି, ହେନ ବି ନୁନ୍ ଚିନି ଦେଇଥିନି। ତ ଯଦି କିଛି ବୁଝି ନାଇଁ ପାରୁଥିବେ, ମତେ କମେଣ୍ଟ କରିବେ, ମୁଇଁ କମେଣ୍ଟରେ ରିପ୍ଲାଏ ଦେଇଦେମି ବଲ ତ। ତ ସେଟା ଆରୁ ଇନ ଦେଖନ୍, ଚଟନି ପୁରା ବାଟିକରି ଆନ୍ଲି ନା, ବହୁତଟେ ବଢ଼ିଆ ବନିଛେ ଆରୁ ପୁରା ଥିକ୍ ବନିଛେ, ବହୁତଟେ ଟେଷ୍ଟି ବନିଛେ। ମୁଇଁ ତ ବନାସି ହିଁ ଟେଷ୍ଟି, ମୋର୍ ହାତର୍ଟା ମତେ ସବୁଟା ଭଲ୍ ଲାଗ୍ସି, କିଛିଟା ଖରାପ୍ ନାଇଁ ଲାଗେ। ତ ସର୍ଲା ସେଟା। ତାପରେ ଇନ କିନି ଲେସିଙ୍ଗା ପତର୍ ଟିକେ ଦେଇଦେନି, ତେଲ୍ ପୁରା ହିଟ୍ ଗରମ୍ ହେଇଯାଇଥିଲା ନା। ଆରୁ ଲେସିଙ୍ଗା ପତର୍ ତ ମୁଇଁ ବଡ଼ାରେ ନାଇଁ ଦିଏଁ, ବସ୍ ପାଏନ୍, ସରି, ତେଲ୍ରେ ଦେଲି। ଆରୁ ଟିକେ ଭଲ୍ ସ୍ମେଲ୍ ଆସ୍ବା, ଟିକେ ଭଲ୍ ଟେଷ୍ଟ ଆସ୍ବା। ସ୍ମେଲ୍ରୁ ହିଁ ଟେଷ୍ଟ ଆଇସି ବୋଲ ତ, ବାକି ଟେଷ୍ଟ କିଛି ନାଇଁ ସେ। ଯେନ୍ତା ଧନିଆ ପତର୍ରେ କାଣା ଟେଷ୍ଟ ଥିସି କେଁ, ଲେକିନ୍ ସେଟାର୍ ସ୍ମେଲ୍ରୁ ହିଁ ଆମ୍କେ ଟେଷ୍ଟ ଲାଗ୍ସି କହ ତ ସେନ୍ତା। ତାପରେ ଇନ ବରାକେ, ସରି, ଯେନ୍ ଚାଉଲ୍ ବରା ଯେନ୍ ନାଇଁ କେଁ, ସେଟା ଗୁଟେ ଗୁଟେ କରି, ଗୁଟେ ଗୁଟେ କରି ଝପେଇ ଦଉଛେଁ। ଆରୁ ଫ୍ଲେମ୍କେ ଟିକେ ହାଇ ରଖ୍ବେ, ଯେନ୍ତାକି ବରା ଝଟ୍ କନା ଉପର୍କେ ଉଫ୍ଲି ଆସ୍ବା। ଆରୁ ଯଦି ଜଲ୍ଦି ନାଇଁ ଉଫ୍ଲିବା ବେଲେ କିନି ପୁରା ଜଏଣ୍ଟ ହେଇଯାଏସି। ତ ତାପରେ ଯାଇକରି ଗ୍ୟାସ୍କେ ଟିକେ ସ୍ଲୋ କରବେ, ଯେନ୍ତାକି ଜଏଣ୍ଟ ନାଇଁ ହେବା ବଲ ତ। ନାଇଁ ହେଲେ କିନି ଜଏଣ୍ଟ ହେବାଟା ଗ୍ୟାରେଣ୍ଟି। ଯଦି କମ୍ ଫ୍ଲେମ୍ରେ କରବେ ନାଇଁ କେଁ, ଝଟ୍ ସେ ଉଫ୍ଲୁ ନାଇଁ ଥିବା ବେଲେ ଜଏଣ୍ଟ ହେଇଯିବା, ମାନେ ଦୁଇ ଦୁଇଟା ମାନେ ଜୁଟି ଯାଏସି କିନି, ଭଲ୍ ନାଇଁ ଲାଗେ ନା। ତ ଇନ ଏନ୍ତା ହି ମୁଇଁ ସବୁକେ ଛାଣି ପକାମି। ଆର୍ ଦେଖନ୍, ମସ୍ତ ପୁରା କମ୍ କମ୍ କରି ଛାଣବେ, ଯଦି ବେଶୀ ବେଶୀ ଛାଣବେ ବୋଲେ ଫେର୍ ଜୁଟି ଯିବା, ଭଲ୍ ନାଇଁ ହୁଏ। ତାପରେ ଗୁଟେ ଗୁଟେ କରି, ଗୁଟେ ଗୁଟେ କରି, ଗୁଟେ ଗୁଟେ କରି ଫେର୍ ଝପେଇ ପକାମି। ଏନ୍ତା କରି ହିଁ ବନାମି ସବୁ ଚାଉଲ୍ ବଡ଼ା। ସୁପର୍ ଡିଲିସିୟସ୍ କହି ଜାନ୍ଲି କେଁ? ହଁ, ନାଇଁ କହି ଜାନ୍ଲେ ସେ କେନ, ମୁଇଁ ତ ହେନ୍ତି ବି ଗଧିଟା, ନୂଆ କଥା କେନ ଅଛି କହ କିନି। ଲେକିନ୍ ଇଂଲିଶରେ ଯେନ୍ ଭାଷଣ ଦେବାଟା ତ ଆଜ୍ ତକ୍ କମ୍ ନାଇଁ ହୁଏ, ହେ କିନି? ମାନେ ଯେନ୍ ବତରେ କହେସି ଯେ ପୁରା ଛାଡ଼ନ୍ ସେ ସବୁ କଥା। ତ ଛାନି ସାର୍ଲି। ତ ଦେଖନ୍, ଚାଉଲ୍ ବଡ଼ା, ତାପରେ ତେତେଲ୍ ଚଟନି, ତାପରେ ପାତଲ୍ ଘଣ୍ଟା ଚଟନି, ଆରୁ ବହୁତଟେ ବହୁତଟେ ଟେଷ୍ଟି ବନିଛେ। ଯେତେବେଲେ କିନି ତେତେଲ୍ ଚଟନିରେ ଡିପ୍ କରିକିନା ପାତଲ୍ ଘଣ୍ଟା ଚଟନିରେ ବୁଥି କରି ଖାଇଦେଲେ ପୁରା ଲାଗୁଥିଲା।
ଧରି କରି କାଇଁ ବସିକରି ଖା, ବସିକରି ଖା।
ଦେଖନୁ, ସେ ତାର୍ ଦିଦି ବାଇକ୍ ପୁରା ଯେ, ସେ ନନୀ ବି ହେନ୍ତା କର ନାଗେ। ଯେତେ ବାଜିଛେ ହେତେ ଏଖା ବାଜିଛେ ନା, ଚାଲୁଛେ ଘଡ଼ି। 9 ବାଜିଛେ ମାନେ 9 ବାଜିଛେ। ଏ ଦେଖ, ଆମର୍ ମିଡିଲ୍ କ୍ଲାସ୍ ଲୋକର୍ ଯୁଗାଡ଼, ରଜ ଦୁଲି। ଏ ଅଂଶିମା, ଘୁଚି ଦେ, ତୁଇ ବି ଝୁଲବୁ ପଛେ, ଘୁଚି ଦେ। ସେ ଛନେ ଝୁଲୁ, ତୁଇ ବି ଛନେ ଝୁଲବୁ। ଦେଖ କେତେ ଖୁସ୍ ଦେଖ। ଏନ୍ତି ଲୋକମାନେ ହିଟି ପସନ୍ଦ, ଭୁରକୁଟି ହଉଛୁ। ପଛେ, ପଛେ।
ତ ସେ ଅଂଶିକା କିନି ଧରିକରି ପଲଉଥିଲା। ଆର୍ ତାପରେ ଏଇଟା ଖାଇ ଖୁଆ ସାରଲୁଁ। ତାପରେ ରଜ ମଉଜ ତ, ମାନେ ଦେଖ, ଛୁଆମାନଙ୍କର ଗୁଟେ ସଉକ୍ ଥିସି କିନି, ଆମେ ଯେତେବେଲେ ଛୋଟ୍ ଥିଲୁ, ଆମ୍କେ ବି ସଉକ୍ ଥିଲା। ତ ଅଂଶିକା କିନି ଆମ ଘରେ ଖାଇକରି ଗଲା, ଫିର୍ ତାର୍ ସାନମା ଘର୍ ଥି ଖାଇକରି ଆସ୍ଲା। ତାପରେ କିନି ଇନ ତାହାକେ ମେହେନ୍ଦି ଟିକେ ଲଗେଇଦେଲି। ସେ ବୁଝିଥିଲା ବଲ ତ ଯେତେବେଲେ କିନି ଦୁଲିରେ ଆୟୁ ବସି ଦେଲା ରେ ସେ ଖାଲି ବସ୍ ଦୁଲି ଝୁଲମି, ଦୁଲି ଝୁଲମି, ଦୁଲି ଝୁଲମି କଲା। ତାହାକେ ଯେନ୍ତା ତେନ୍ତା ଟିକେ ବସ୍ ସଜେଇ ଦେଲି, ଯେନ୍ତା କି ଟିକେ ସେ ମୋର୍ ବି ଭିଡ଼ିଓ ଟିକେ ବନିଯିବା ଆର୍ ସେ ବି ଟିକେ ଖୁସ୍ ହେଇଯିବା। ବସ୍ ଦୁଇଟା କଥା, ଆର୍ କିଛି ନାଇଁ। ସେ ଯେତେବେଲେ ଆମେ ବି ଛୋଟ୍ ଛୋଟ୍ ଥିନୁ କିନି, ଯେତେବେଲେ ରଜର ଯେନ୍ ସିରିଏଲ୍ କି ଫିଲ୍ମ କାଣା କହେସନ୍ ମୁଇଁ ନାଇଁ ଜାନେ, ସେଟା ସିରିଏଲ୍ କୁହାଯିବା କି ଫିଲ୍ମରେ ଧରାଯିବା ଯେ ମୁଇଁ ନାଇଁ କହିପାରେ। ଲେକିନ୍ ଯେତେବେଲେ ଟିଭିରେ ଆସେ ନାଇଁ କେଁ, ଆମେ ବି କାନ୍ଦୁ, ଦେଖ ଦୁଲି ଝୁଲୁଛନ୍, ଏନ୍ତା ସଜେଇ ହଉଛନ୍, ଅଲତା ଲଗଉଛନ୍, ପିଠା ଖଉଛନ୍, ଏନ୍ତା କରି ଆମ୍କେ ବି ମନ୍ ଲାଗୁଛେ ଏନ୍ତା କହେମୁ ଯେ ଆମର୍ ସାଇଡ଼୍ ହେନ୍ତା କିଛି ନାଇଁ କରୁଥିଲେ ସେତେବେଲେ, ଏବେ ମାନୁ ବି ଥିବେ, କହି ନାଇଁ ହୁଏ। ତ ସେମାନଙ୍କର୍ ଖୁସି ସେତେବେଲେ କିନି ଆମର୍ ଖୁସି ତ ଜାହିର୍ କରି ନାଇଁ ପାରୁଥିଲୁ, ଲେକିନ୍ ଏବେ ଯେନ୍ ଆମର୍ ଛୁଆମାନଙ୍କର୍ ଜରିଆରେ ଆମେ ଖୁସ୍ ହଉଛୁଁ, ସତ୍ କହେବାକେ ଗଲେ। ଆର୍ ମୋର୍ ତ କିନି ଅଂଶିକାରେ ହିଁ ମୋର୍ ଯେତେ ଇଚ୍ଛା ନାଇଁ କେଁ, କପଡ଼ା ଲତା ପିନ୍ଧବାର୍, କୁରି ରାପି ହେବାର୍, ମେହେନ୍ଦି ଲଗାବାର୍, ଯେତେ ମୋର୍ ଇଚ୍ଛା ନାଇଁ କେଁ, ସବୁ ଇଟାର୍ ତି ହିଁ ବାହାର୍ କରି ପକାସି। ସତ୍ କହେବାକେ ଗଲେ ଇଟା ହିଁ ସତ୍। ମୁଇଁ ଯେନ୍ ପିନ୍ଧବାର୍, ଉଢ଼ବାର୍, ଛୋଟ୍ ଛୋଟ୍ ଡ୍ରେସ୍ ପିନ୍ଧବାର୍, ନୂଆ ନୂଆ ଡ୍ରେସ୍ ପିନ୍ଧବାର୍, ଯେତେ ଜାଣେ ବି ମୋର୍ ସପନ୍ ଥିଲା ନାଇଁ କେଁ, ସବୁ କିଛି ମୁଇଁ ଅଂଶିକାରେ ହିଁ ବାହାର୍ କରି ପକାସି। ଆର୍ ତାପରେ ଇଟାକେ ମୁଇଁ ସଜେଇ ଦଉଛେଁ। ତ ସେ ସଜେଇ ନାଇଁ ହୁଏ, ମୁଇଁ ଖାଲି ଦୁଲି ଝୁଲି ଯିମି। ସେ ଖାଲି ତାର୍ ମନ୍ କିନି ସେ ଦୁଲିରେ ହିଁ ଅଛେ, ମୁଇଁ ଖାଲି ଦୁଲି ଝୁଲି ଯିମି, ମୁଇଁ ଦୁଲି ଝୁଲି ଯିମି କରୁଛେ। ତ ମୁଇଁ ବହୁତ କିଛି ଭାବିଥିଲି, ଏନ୍ତା ସଜାମି, ହେନ୍ତା ସଜାମି, ଏନ୍ତା ଏନ୍ତା ସଜାମି, ସବୁ କିଛି ଭାବିଥିଲି। ବାକି ଦିନ କିନି ମୋର୍ ସୁନ୍ଦରୀ ମା କେତେ ବତରେ ଖାଲି ସଜେଇ ହେସି, ଲେକିନ୍ ଆଏଜ୍ ବଲବାକେ କିନି ଏତେ ବତରେ ସଜେଇ ନାଇଁ ହେବାର୍। କାରଣ ଆଗ୍ରୁ ଆଗ୍ରୁ ମୁଇଁ ଦୁଲିକେ ଫାନ୍ଦି ଦେଲି, ଆରୁ ସେ ମୋର୍ ଛୁଆ ମନ୍ ସେତି ହିଁ ଅଛେ। ଦେଖ, ଯେତେ ଥର୍ ତାହାକେ ଧରୁଥିବ କିନି, ସେ ଖାଲି ସେ ଦୁଲିକେ ଦେଖୁଛେ। ସେ ଆୟୁ ବି ସେ ସାଇଡ଼୍ରେ କିନି ଠିଆ ହେଇଛେ ଆରୁ ଦୁଲିରେ ଏ ଅଂଶୀ ଦେଖ, ଏ ଅଂଶୀ ଦେଖ, ତାର୍ ମନ୍ ସିଆଡ଼େ ହିଁ ଅଛେ। ତ ସେଥିର୍ଲାଗି ବୋଲିକରି କିନି ତାହାକେ ଭଲ୍ କରି ଟିକେ ସଜେଇ ଦେଇ ନାଇଁ ପାରଲି, ଲେକିନ୍ ଯାହା ତାହା ବି ହେବା କିନି ଟିକେ ସଜେଇ ଦେମି। ଗୁଟେ ମା'କେ ଯେନ୍ତା ଶୀତ୍ ନାଇଁ ଯାଏ, ତ ଆର ଥର ବି ହେନ୍ତା ଯେନ୍ତା ସଝାମା ଆରୁ। ଲେକିନ୍ ଆଜିର୍ ଲାଗି ଆଜିର୍ ଟାଇପ୍ର ଥଉ, ଯେନ୍ତା ତେନ୍ତା ଟିକେ ରଚେ ସଜେଇ ସୁଜା ଦେଇକରି, ଦୁଲି ଟିକେ ଫାନ୍ଦି କରି ତାହାକେ ଟିକେ ଝୁଲେଇ ଦେମା। ଆରୁ ଆମର୍ ହିଁ ଚେଞ୍ଜ ହେବା କଲଚର୍, ନାଇଁ ହେଲେ ନାଇଁ ଚେଞ୍ଜ ହୁଏ, ଯାହାକେ ବି ତ ଟିକେ ଚେଞ୍ଜ କରବାକେ ପଡ଼ବା। ଆଜି ଦେଖ, ମୋର୍ ଅଂଶିକା ଗୁଟେ ଲୋକ୍ ସଜେଇ ହେଲା, ଆର ବର୍ଷ ଆର୍ ପାଞ୍ଚଟା ଛୁଆ ଭେଲ୍ ବାହାରୁଛନ୍ କହ। ଯେନ୍ତାକି ସାବିତ୍ରୀ ବ୍ରତ କିଏ ନାଇଁ କରୁଥିଲେ ସେତେବେଲେ, ପୁଅ ଜିଉନ୍ତା କିଏ ନାଇଁ କରୁଥିଲେ, ଆମର୍ ପଡ଼ାର୍ କଥା କହୁଛେଁ। ଲେକିନ୍ ଏବେ ଦେଖ, ଗୁଟେ ଗୁଟେ କରି ପୁଅ ଜିଉନ୍ତା କଲେ, ତାପରେ ଯେନ୍ କାଣା କହେସନ୍ ରା, ସାବିତ୍ରୀ ବ୍ରତ କଲେ, ଏବେ ଆମେମାନେ ବି କରୁଛୁଁ ଧୀରେ ଧୀରେ, କହ କିନି। ତ ହେନ୍ତା ତ ଧୀରେ ଧୀରେ କରି ଆମର୍ ହିଁ କଲଚର୍ ଚେଞ୍ଜ ହେବା, ନାଇଁ ହେଲେ ନାଇଁ ହେଇପାରେ। କିଏ ତ ଚେଞ୍ଜ କରବାକେ ପଡ଼ବା ହିଁ ପଡ଼ବା। ତ ଇନ ମୋର୍ ଅଂଶୀ ମାମାକେ ତାପରେ ବିନ୍ଦି ଲଗେଇ ଦଉଛେଁ, କୁମକୁମ ବିନ୍ଦି ପୁରା ସୁନ୍ଦରୀ କରି ଲଗେଇଦେମି ମୁଇଁ। ତାପରେ ଏଇଟାକେ ଡ୍ରେସ୍ ଫ୍ରେସ୍ ଟିକେ ଚେଞ୍ଜ କରିଦେମି, ତାପରେ ଟିକେ ଦୁଲି ଝୁଲି ପକାମା ଆରୁ।
ବେଲ୍ ପଛେ ଅବସ୍ଥା ହେଲେ ରାନୀ ଗାଛ।
କାଟିଦେବେ ନା?
ନାଇଁ କାଟ।
ଭିଡିଓ କଲେ କି ନି କଲେ? 30 ହେଲାନ।
30 ହଉ କି 40 ହଉ।
କି 160 ପୁଣି ହଉ।
ଏ ଟିଆ, ଇବାଟ ଦେଖ ରେ।
ଗୁଟେ ଚୁଟି ବାନ୍ଧି ଦେସି ରେ ମା, ବନି ଦିସି, ଏଇଟା ଭଲ୍ ନାଇଁ ଦିସି।
ନାଇଁ ନା। ନାଇଁ ନା।
ଦେଖିଲେ ତ ମୋର୍ ସୁନ୍ଦରୀ ମାମା, ସେ କିନି ଆରୁ ତାହାର୍ ଧୈର୍ଯ୍ୟ ନାହିଁ ଦୁଲି ଝୁଲବା ଆରୁ। ତ ଇନ କିନି ଦୁଲି କିନି ପୁରା ତଲ୍କେ ହେଇଯାଇଥିଲା, ଆୟୁ କିନି ଝୁଲି ଝୁଲି କରି ପୁରା ତଲ୍କେ କରିଦେଇଥିଲା। ତ ମୁଇଁ ସେଟାକେ ଆର୍ ଟିକେ ଆଡ଼ଜଷ୍ଟ କରିଦଉଛେ, ମାନେ ଯେନ୍ତା କି ଟିକେ ଗୋଡ଼ ତଲ୍କେ ନାଇଁ ବାଜବା ବୋଲିକରି। ଆରୁ ଅଂଶୀ ଦେଖନୁ କେତେ ୱା ୱା, ଛୁଆ କାହାର ବୋଲୁଛ, ମୋର୍ ପରେ କେତେ ବଦମାସି କରସି ଖାଲି, କେତେ କ୍ୟୁଟ୍ ବି ଥିସି ନେ। କେତେ କ୍ୟୁଟ୍ଟା ଅଂଶୀ କିନି ତାର୍ ଭିଡ଼ିଓ ଦେଖିକରି ସେ ନିଜେ ଖୁସ୍ ହେସି ଜାନିଛ। ତ ତାହାକେ ଦୁଲି ଟିକେ ଆମେ ଝୁଲେଇ ଦେମା। ହଇ ଗୋ, ତତେ ଝୁଲେଇ ଦେନୁ। ଝୁଲ ରେ ହାତୀ ଝୁଲ, ପେନ୍ ପିଇ ପିଇ ଫୁଲ୍, ଝୁଲ ରେ ହାତୀ ଝୁଲ, ବା ପାଣି କରି ଫୁଲ୍, ଏନ୍ତା ବୋଲି ବୋଲି ନା।
ପଛ୍ ବାଟେ ଜାରି କର ରେ।
ଗଲି ନେଇ ଯ ତ ଅଂଶିକା। ଥଉ ନା, ଥଉ ନା, ମୁଡ଼ କିନ୍ଦରାସି। ଅଟକେ ଦେ, ଅଟକେ ଦେ, ଅଟକେ ଦେ, ଅଟକେ ଦେ, ଅଟକେ ଦେ।
କର, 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 କର।
ଓଟାକେ ଉତରେ ଦେ ନା।
ଅଂଶୀ କିନି ପୁରା କେତେ ଖୁସ୍ ଯେ ନାଇଁ କହନା, ସେ ଦୁଲି ଝୁଲବାର୍ ଲାଗି ପୁରା ଇଟା। ଆର୍ ସେତେବେଲେ କହୁଥିଲା ବି, "ନେ ଗୋ ମା, ଆମେ ପାର୍କ ଯାଇଥିନୁ ଯେ, ନେ ଗୋ ମା, ଏନ୍ତା ଦୁଲି ଝୁଲନୁ, ନେ ଗୋ ମା" ବୋଲି ବୋଲି। ତ ଆଜିର ସ୍ପେସିଆଲ୍ ବସିଥିଲା ଚାଉଲ୍ ବଡ଼ା, ତାର୍ ସାଙ୍ଗେ ଦୁଲି ଝୁଲା, ଏତ୍କି ହିଁ ବସିଥିଲା ସ୍ପେସିଆଲ୍ ଆଜି, ଆଉ କିଛି ନାଇଁ।
ହାଇ। ଦୁଲି ଝୁଲବାର୍ ଲାଗି କେତେ ମେହନତ କରବାକେ ପଡୁଛେ ଦେଖ, ମୁଇଁ ଗଛ ଚଗି ଚଗି କରି ଦୁଲି ବାନ୍ଧୁଛେଁ, ସେଟା ବି ଶାଢ଼ୀକେ। ଏଛନ ମୁଇଁ ଏଥି ଝୁଲମି, ଗୁଟେ ଲୋକ କାହାକେ ବି ନାଇଁ ଝୁଲା ହେ। ଆର୍ ଅଂଶିକାକେ ଝୁଲାମି, ଅଂଶିକାକେ ଖାଲି।
ଏ ତୋକେ ତ ଝୁଲା ଦେବେ। ତୋକେ ଝୁଲା।
ଲ, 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 ମୁଇଁ ଖାଇ ଦେଖସି ତ, ଆବା କେ ଯିବ। ର, ମୁଇଁ ଖାଇ ଦେଖସି ର। ଚୌକି ଗୁଟେ ଆନ ରେ ଛୁଆ ମାନେ।
ଓଇ, ଓଇ।
ମୋର୍ ବି ରେ। ହେ, ହେ, ଆନେ ଚାବି ସମଲା କେ ରେ।
ଦେ ଆନଲା। ଆଉଛେ ମମି ଲୋ।
ଆନ ଦେଖୁ ହେଲେ, ଚୌକିଟି ହେଲେ ଚଢ଼ି ପାରମା ବେଲେ।
ଟିକେ ଉପରେ କର।
ଘୁଚେଇ ଦେବା ଛୁଆ ମନ ଚୌକି। ହଁ, ମୁଇଁ ଘୁଚେଇ ଦେମି।
ଧାରି ଦି ଦିଶଲେ ନା, ସବ୍ ଆସଲେ ନା।
ତନୁ ଆଲୁଛ, ଶିକା ଆଉଛ।
ଶାଢ଼ୀ ନାଇଁ ଚିରି ହୁଏ ତ।
नहीं है, नहीं है, नहीं है।
ଚାଲ, ଘୁଚ।
नहीं, नहीं, नहीं। ମୁଇଁ ଯାଉଛେ ନା।
ଆନ, ଟିକଟକ୍ ଭିଡ଼ିଓ ବନାମା ଆନ।
ଆଜି ରଜରେ ଅଂଶିକାର ରଜ ମଉଜ ନେ। ଦୁଲି ଝୁଲୁଛୁ ମା? ହଁ।
ଇନ ଦେଖନ୍, ଆୟୁ କେତେ ବଦମାସି କରୁଛେ ସେ।
ଆରୁ ଏବେ କିନି କଥା ମୋର୍ ବିଲକୁଲ ନାଇଁ ମାନବାର୍, ପୁରା ବଦମାସି କରୁଥିଲା। ଆରୁ ଇଟା କିନି ଅଂଶୀ ପୁରା କାନ୍ଦୁଥିଲା, ନାଇଁ କର୍, ନାଇଁ କର୍ ବୋଲିକରି। ତ ତାପରେ କିନି ମୁଇଁ ରାଗ ହେଲାକେ ସେ କିନି କଲେ କଲେ କରି ସୁନା ପିଲା ବାଗି ପୁରା ଝୁଲାଲା। ତ ସେଥିର୍ଲାଗି ମୁଇଁ କହେସି, ମାର୍ ସାଙ୍ଗେ ସାଙ୍ଗେ କିନି ସାର୍ ବି ଦରକାର୍ ଥିସି, ସାର୍ ସାଙ୍ଗେ ସାଙ୍ଗେ ମାଡ଼୍ ବି ଦରକାର୍ ଥିସି। ଦେଖ, ମୁଇଁ ରାଗ ଯଦି ନାଇଁ ହେଇଥିତି, ସେ ଉତରି ଥିତା କେଁ, ସୁନା ପିଲା ବାଗି ଝୁଲାତା କେଁ? ତ ଇନ ଥିଲା ଏତ୍କି ଆମର୍ ଝୁଲା ଖେଲ ଆରୁ ରଜ ଖେଲ।
ସୋ ଫ୍ରେଣ୍ଡସ୍, ବହୁତ ଥକିଗଲି ବୁଆ। ଛୁଆମାନଙ୍କର ଲାଗି କେତେଟେ ମେହନତ କରବାକେ ପଡ଼ିଛି ମତେ ଆଜ୍ କହନି ନା। ଯାହା ବି ହଉ, ହେଲେ ରଜଟା ସେଲିବ୍ରେଟ୍ କରିଦେଲୁ। ସୁଖା ରୁଖା ହେଲେ ବି କାଁ ହେଲା, ଲେକିନ୍ ସେଲିବ୍ରେଟ୍ ତ କଲୁ। ଆପଣମାନେ ତ ବହୁତ ବଢ଼ିଆ ବଢ଼ିଆ ସେଲିବ୍ରେଟ୍ କରିଥିବେ ନା। ଆମର ଇନ ସେଲିବ୍ରେଟ୍ କିଛି ନାଇଁ କରନ୍ ବୋଲିକରି ନିଜକେ ଟିକେ ଅଡ଼୍ ଲାଗ୍ସି, ହେଥିର୍ ଲାଗି ବୋଲିକରି ଏଖା ମୁଇଁ କିଛି ବି ନାଇଁ କରୁଥାଇ ବୋଲ। ତ ଫେର୍ ପଛେ ଭାବଲି ଯେ ନାଇଁ, ମୋବାଇଲ୍ ନୁ ଦେଖିକରି ଛୁଆମାନଙ୍କର ଟିକେ ମନ୍ ହେଇଯାଉଛେ, ଆର୍ ଚାଲ ସେଲିବ୍ରେଟ୍ ଟିକେ ହେଲେ କରି ପକାମା। ଆରୁ ଯେନ୍ତା ଆମେ ମିଡ଼ିଲ୍ କ୍ଲାସ୍ ଲୋକ୍ ଯେନ୍ତା ଆମେ ଅଛୁଁ, ଯେନ୍ତା ରହୁଛୁଁ, ତ ସେଇ ହିସାବରେ ଟିକେ ରଜ ସଜବାଜ କରି ପକାମା ବେଲି ବଲ ତ। ଆରୁ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଆଜି ରଜ ମାନିଛେ, ବିଶ୍ୱାସ କରନ୍। ନାଇଁ ହେଲେ କିନି କେବେ ସେ ଦୁଲି ଫନ୍ଦା ନାଇଁ କି କେବେ ସେ ପିଠାପନା ନାଇଁ କି କିଛି ନାଇଁ। ଆଜି ଫାର୍ଷ୍ଟ ଟାଇମ୍ 24 ବର୍ଷରେ ପହଲା ଥର ରଜ ମାନିଛେ, ସେଟା ବି ବସ୍ ମୋର୍ ଅଂଶିକା ଖୁସି ଲାଗି ବୋଲିକରି। ହଁ, ତ ବହୁତ ଥକିଗଲା, ଟିକେ ପରେ ମୁଇଁ କଥା ହଉଛେ ଆପଣମାନଙ୍କ ସାଙ୍ଗେ।